କାହିଁକି ଆଜି ବିଜେପିର ଏଭଳି ପ୍ରତିବାଦ ଦେଖିବାକୁ ମିଳିଲା?
ଖଣି ଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ବାଚସ୍ପତି ତାକୁ ନାକଚ କରିଦେଇଥିବା ଦୃଷ୍ଟିରୁ ଆମେ ଚାହୁଁଥିଲୁ ସେ ବିଷୟରେ ଆଲୋଚନା ହେଉ ଏବଂ ଆମର ଯେଉଁ ସବଜେକ୍ଟ ଥିଲା ଖଣି ଦୁର୍ନୀତି ରାଜ୍ୟକୁ ପ୍ରଭାବିତ କରୁଛି, ସିଏ ତାକୁ ନେଇଛନ୍ତି ପାଷ୍ଟ ଟେନ୍ସରେ, ଏଇଟା ପ୍ରେଜେଣ୍ଟ ଟେନ୍ସ, ଏବେ ବି କରୁଛି, ପ୍ରଭାବିତ କରୁଛି। ତେଣୁ ଯେଉଁ ନାକଚ କଲେ ତାର କୌଣସି ସେ ସଠିକ ଉତ୍ତର ଦେଇପାରିଲେ ନାହିଁ। ଧାନ ଭଳି ଏକ ବିଶେଷ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା ଚାହୁଁଥିଲୁ, ସେ କଥାକୁ ମଧ୍ୟ ଏଲାଉ କଲେ ନାହିଁ। ଏଲ୍ଓପି ଯେତେବେଳେ କହିବାକୁ ଚାହିଁଲେ ଏଲ୍ଓପିଙ୍କୁ ମଧ୍ୟ କହିବାକୁ ଦେଲେ ନାହିଁ ଏବଂ ବିନା ଆଲୋଚନାରେ ଗୃହରେ ବିଲ୍ ସବୁକୁ ପାରିତ କଲେ। ଏଭଳିଆ ଯେଉଁ ଅନଡେମୋକ୍ରାଟିକ୍ ଆଟିଚ୍ୟୁଡ଼ ବାଚସ୍ପତିଙ୍କର, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ପରିତାପର ବିଷୟ।
ସେଥିପାଇଁ ଆପଣ ଚପଲ ଫିଙ୍ଗିବେ?
କିଏ ଫୋପାଡ଼ିଲା?
ଆପଣ ଫିଙ୍ଗିଛନ୍ତି କହିଲେ, ଆପଣ ଚପଲ ଫିଙ୍ଗିଛନ୍ତି।
କିଏ ବୋଲି କହିଲା? କିଏ କହିଲା?
ରେକର୍ଡିଂ ଅଛି।
ନା, ଫୋପଡ଼ା ହେଇଛି ମୁଁ ଜାଣିଛି, କିନ୍ତୁ ମୁଁ ଫୋପାଡ଼ିନି ତ।
କଣ ମାଡ଼ କଲେ? କିଏ?
ଅଛି, ସର୍ଟ ଅଛି, ଦେଖ ଦେଖ ସର୍ଟ।
କଣ ଆପଣ
ପ୍ରତିବାଦ କିଏ ହେଡ଼ଫୋନ୍ ଟିକେ ଫୋପାଡ଼ି ଦେଲା, କିଏ ଡଷ୍ଟବିନ୍ ଉଠେଇ ଫୋପାଡ଼ି ଦେଲା, କିଏ ଚପଲଟା ଫୋପାଡ଼ି ଦେଲା, ଏଇଆ ହେଇଛି ଆଉ।
କିଏ ଚପଲ ଫିଙ୍ଗିଲେ ଆପଣ?
କିଏ କିଏ ମୁଁ କହିପାରିବି, ମୁଁ ସେତେବେଳେ ଅନ୍ୟମନସ୍କ ଥିଲି।
ଆପଣ ଟିକେ ରାଗିକି ବୋଧେ ପକେଇଲେ ଚପଲ।
ମୁଁ ପାଟି କରୁଥିଲି ରାଗି।
ଆପଣ ପକେଇଛନ୍ତି ନା ପକେଇଛନ୍ତି?
ମୁଁ କାହିଁ ପକେଇବି ଚପଲ?
ଚପଲ ପକେଇବାଟା ଠିକ କି?
ଠିକ କି ଭୁଲ ମୁଁ କହିପାରିବିନି। ଏଭଳିଆ ବାଚସ୍ପତିକୁ ଚପଲ ଫିଙ୍ଗିବା କ'ଣ ଅନ୍ୟଟା ପ୍ରକାର କରିବା ଉଚିତ।
ଆପଣ କଣ ଫିଙ୍ଗିଲେ?
ମୁଁ ଫୋପାଡ଼ିଛି ହେଡ଼ଫୋନ୍।
ଆଉ କଣ?
ଆଉ କ'ଣ?
ଆଉ ଚପଲ କିଏ ପକେଇଲା?
ମୁଁ କଲମଟା ଥିଲା, ଦୁଇ ତିନିଟା ଥିଲା, ମୁଁ ଗୋଟେ ଫୋପାଡ଼ି ଦେଇଛି। ଏଇଟା ପକେଇଛି, ସେଇଟା କିଏ ନେଇଗଲା କଲମଟାକୁ, ଦେଲାନି।
ଏଇ ଯୋଉ ଆପଣ ଆପଣ ଟିକେ ଶୁଣନ୍ତୁ, ଜଣେ ଆପଣ ଜଣେ ବରିଷ୍ଠ ବିଧାୟକ, ବହୁତ ଥର ଆସିଲେଣି।
ମାରିବ ନା କଣ ଆଉ?
ସାର୍, ଚପଲ ଆପଣ ଫିଙ୍ଗିଲେ ବୋଲି
କିଏ କହିଲା? କିଏ?
ଆମେ ଗଣମାଧ୍ୟମ ପ୍ରତିନିଧି।
କୋଉଠି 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 ବସିକି ଦେଖୁଛନ୍ତି କୁହ?
ଆମେ ଡାଇରେକ୍ଟ ଦେଖୁଛୁ।
ମୋଟେ ନୁହେଁ, ମୋଟେ ନୁହେଁ। କୋଉଠି ସର୍ଟ ଦେଖାଅ।
ଆପଣ ପକେଇଛନ୍ତି।
ସର୍ଟ ଦେଖାଅ।
ସେ ସର୍ଟଟା ସାର୍ ଜାଣିଛନ୍ତି, ଆପଣ ଜାଣିଛନ୍ତି ପ୍ରଶ୍ନକାଳ ପରେ ସେ ସର୍ଟ।
ଆ ପୁଣି ମତେ କହୁଛ ପକେଇଛ ବୋଲି।
ଆପଣ ପକେଇଛନ୍ତି।
କିଏ ଗୁଡ଼ା ପକେଇଛି ମୁଁ ଜାଣିଛି, କିନ୍ତୁ
ନାଇଁ ସାର୍, କିନ୍ତୁ ସାର୍, ଗୋଟିଏ ବାଚସ୍ପତି ଏଭଳି ଗୋଟେ ଚପଲ ମାଡ଼ କରିବା କେତେ ଦୂର ଠିକ?
ମୁଁ କାହିଁ ପକେଇବି,
ନା, ଆପଣ ନାହିଁ, ପ୍ରତିବାଦର।
ଯେ ଯେତେବେଳେ ମଣିଷକୁ ବାଧିବ, ହାତ ଗୋଡ଼ରେ ଯାହା ପାଇଲା ତା ପକେଇ ଦେଇଛି, ଆଉ କଣ?
ସାର୍, ଗୋଟେ ସାମ୍ବିଧାନିକ ପୋଷ୍ଟରେ ଆପଣ ଜଣେ ବରିଷ୍ଠ ହେଇକି କହିବେ ଯାହା
ସିଏ ସମ୍ବିଧାନର କଥା ମାନୁଛନ୍ତି କି? ଯିଏ ବାଚସ୍ପତି ବସିଛନ୍ତି, ତାଙ୍କର ପ୍ରଥମ କାର୍ଯ୍ୟ ହେଲା ଇଏ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ଶ୍ରେଷ୍ଠ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେଉଛନ୍ତି ଏଲ୍ଓପି, ବିରୋଧୀ ଦଳ ନେତା। ସିଏ ଛିଡ଼ା ହେଇକି କହି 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 ସାର୍ ସାର୍ ହେଉଛନ୍ତି, ତାଙ୍କୁ ଏଲାଉ କରୁନାହାନ୍ତି। ଏଇଟା ସାମ୍ବିଧାନିକ?